ପାତ୍ର ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚର ହେଉଛି ସମ୍ପାଦକ ଅଛି।
ଯେଉଁ ବର୍ତ୍ତମାନ ଆମର ପଂଚସଖା ସ୍ମୃତି ପୀଠ ଯେଉଁ ଅଛି, ସେଠି ଯେଉଁ ଲାଇବ୍ରେରୀ ଥିଲା, ସେଇଟା ବର୍ତ୍ତମାନ ବିଦ୍ୟୁତ ବିଭାଗ ଏଥିରେ ବିଦ୍ୟୁତ କାଟି ଦେଇଛି। କେମିତି ଦେଖୁଛନ୍ତି ୟାକୁ ସଂସ୍କୃତି ଗବେଷକ ହିସାବରେ?
ଦେଖନ୍ତୁ, ଯେଉଁ ଆମର ପୁରୁଣା ପାଠାଗାରଟି, ଯେଉଁ ଆମର ଐତିହ୍ୟ ଆଉ ସତ୍ୟବାଦୀର ସଂସ୍କୃତି ଭବନ ବୋଲି ଯିଏକି ପରିଚୟ ଦେଉଥିଲା ଏବଂ ପିଲାମାନଙ୍କର ଯେଉଁ ପାଠକମାନଙ୍କର ଯେଉଁମାନେ ସେଠି ପ୍ରତିଦିନ ଯାଇକରି କିଛି କିଛି ମାନେ ଅଧ୍ୟୟନ କରୁଥିଲେ ଏବଂ ଉପାଦେୟ ପୁସ୍ତକ ଗୁଡ଼ିକ ସେଠି ରହିଥିଲା, ଗ୍ରନ୍ଥାବଳୀ ମଧ୍ୟ ସେଠି ରହିଛି, ଅନେକ ଉପାଦେୟ ପୁସ୍ତକ ସେଠି ଗଚ୍ଛିତ ରହିଛି। କିନ୍ତୁ ଆଜି ଯେଉଁ ଲାଇନ୍ କଟିଯାଇଛି, ଯେଉଁ ପିଲାମାନେ ସେଠି ବସୁଥିଲେ ଏବଂ ପଢ଼ କରୁଥିଲେ, ଖବରକାଗଜ ଠାରୁ ଆରମ୍ଭ କରି ଯେଉଁ କମ୍ପିଟେଟିଭ୍ ଗୁଡ଼ିକ ସବୁ ହେଉଛି ସେଠି ଯୋଗାଇ ଦିଆଯାଉଥିଲା ପିଲାମାନଙ୍କ ପାଇଁ। ଏବେ ସେଠି ବର୍ତ୍ତମାନ ସବୁ ଉପଲବ୍ଧ ଥିଲେ ବି ବିଜୁଳି ବିନା ସେ ପ୍ରାୟ ଅନ୍ଧକାର ଏବଂ ସେଠି ଦୀର୍ଘ 15 ଦିନ ହେଲାଣି ଯେଉଁ ଅନ୍ଧକାରରେ ରହିଛି, ସେଥିପ୍ରତି କର୍ତ୍ତୃପକ୍ଷଙ୍କର ଆଦୌ ଦୃଷ୍ଟି ଦିଆଯାଉ ନାହିଁ। ତ କାହିଁକି ବର୍ତ୍ତମାନ ସେଠି ଏଭଳି ଅବହେଳା କରାଯାଉଛି, ସାଧାରଣ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ପ୍ରଶାସନିକ ଅଧିକାରୀମାନଙ୍କର ନିଦ ଭାଙ୍ଗୁନି, ଏ କଥା ନିଶ୍ଚିତ ଭାବରେ ହେଉଛି ଆମେ କହିବା।
କ'ଣ ଦାବି କରିବେ, ଏଇଟା କେମିତି ସୁଧୁରିବ?
ତୁରନ୍ତ ଜିଲ୍ଲା ପ୍ରଶାସନ ଏ ସଂସ୍କୃତି ବିଭାଗ ଅଧୀନରେ ଯେହେତୁ ରହିଛି, ସାଧାରଣ କଥା ଯଦି ଆମ ଘରକୁ ବିଜୁଳି କଟିଯାଉଛି, ଆମେ ତତ୍କ୍ଷଣାତ୍ କେମିତି ହେଉଛି କ'ଣ କରିକିରି ବିଜୁଳି ନେବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ଏପର୍ଯ୍ୟନ୍ତ ସାଧାରଣ ଭାବରେ ଆମେ ଦେଖିବାକୁ ଗଲେ 15 ଦିନ ହେଲାଣି, ବୋଧହୁଏ ତାଙ୍କ ପାଖରେ ଖବର ପହଞ୍ଚୁଛି କି ନାହିଁ ଏବଂ ସେଥିପାଇଁ ସେ କ'ଣ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି ଯେ ଆଜି ପର୍ଯ୍ୟନ୍ତ ବିଜୁଳି ସେଠି ଲାଗିପାରିଲା ନାହିଁ, ଏହା ହେଉଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି ସାଧାରଣରେ। ତୁରନ୍ତ ଏହା ହେବା ଦରକାର, ସେଠି ବିଜୁଳି ଲାଗିବା ଦରକାର ଏବଂ ଯେମିତି ପିଲାମାନେ ଆଜିକାଲି ଯୁଗରେ ଯେଉଁଭଳି ଆଧୁନିକ ସ୍ତରରେ କମ୍ପ୍ୟୁଟରାଇଜ୍ ପିଲାମାନେ ସବୁ କଥା ଦେଖିବାକୁ ପାଇଲେଣି, କିନ୍ତୁ ଯେଉଁ ପୁରୁଣା ପୁସ୍ତକ ଗୁଡ଼ିକ ସେଠି ରହିଛି, ଯେଉଁ ଉପାଦେୟ ପୁସ୍ତକ ଗୁଡ଼ିକ ରହିଛି, ଗ୍ରନ୍ଥାବଳୀ ଗୁଡ଼ିକ ରହିଛି, ତାହା ବିରଳ। ତେଣୁ ସେଇଗୁଡ଼ିକ ଦେଖିବା ପାଇଁ ସୁଯୋଗ ଯାହା ରହିଥିଲା ତାହା କେମିତି ଚାଲୁ ରହିବ। ଆପାତତଃ ବିଜୁଳି ଏବଂ ସେଠି ଯେଉଁ ଯାହା ଅନ୍ୟାନ୍ୟ ଯାହା ଅବ୍ୟବସ୍ଥା ରହିଛି, ସେ କେମିତି ସେଠି ସୁଧାର ଆଣିବ ସେଇ ଦିଗରେ ଚେଷ୍ଟା କରିବ ପ୍ରଶାସନ। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ, ବିଶ୍ୱାସ ରଖିବୁ ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେବେ।